ହାତ ମାରୁ ମାରୁ ବାହାରି ଆସୁଛି ଗଦା ଗଦା ପିଚୁ। କୋଢ଼ି କୋଦାଳ ନ ଧରି ଖାଲି ହାତରେ ଖୋଳି ହେଉଛି ହାତେ ରାସ୍ତା। ଖାଲି ଦିଶୁଛି ଚାରି ପାଞ୍ଚଟି ଗୋଡ଼ି, ତଳକୁ ଖାଲି ବାଲି ଆଉ ମାଟି। ଏକଥା ଆମେ କହୁନୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦର୍ଶକ ବନ୍ଧୁ, ଏଠି ରାସ୍ତା କାମ ସରିଛି ଆଉ ସେହି ରାସ୍ତାରେ ଯିବାବେଳେ ଲୋକଙ୍କ ହାତରେ ବାହାରୁଛି ଫଡ଼ା ଫଡ଼ା ପିଚୁ। ହାତ ମାରୁ ମାରୁ ସବୁ ବାହାରି ଆସୁଛି, ଯାହାକୁ ଦେଖି ଏବେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଲୋକେ। ରାସ୍ତା କାମକୁ 7 ଦିନ ବି ବିତିନି, ଆଉ ଏବେ ରାସ୍ତାର ଅବସ୍ଥା ଦେଖିଲେ ମୁଣ୍ଡରେ ହାତ ଦେଉଛନ୍ତି ଲୋକେ। ଯେଉଁ ରାସ୍ତାରେ ହାତ ମାରିଲେ ହେଉଛି ଏମିତି ଅବସ୍ଥା, ଆଉ ତା ଉପରେ ଯେତେବେଳେ ବାଇକ୍ ଓ ବଡ଼ ଗାଡ଼ି ଯିବ, ତାହେଲେ ଏହି ରାସ୍ତାର ଅବସ୍ଥା କ'ଣ ହେବ, ଏକଥା ଆପଣ ଟିକେ ଚିନ୍ତା କରନ୍ତୁ।
ରାସ୍ତା ଯେତେବେଳେ କାମ ହେଉଥିଲା, ଆମେ ଫାଷ୍ଟ ଯେତେବେଳେ କାମ ହେଉଥିଲା, ଆମେ ଦେଖିଲେ ଯେ ଭିତରେ ଖାଲି ଡଷ୍ଟ ପଡ଼ିଥିଲା। ଆମେ ତାଙ୍କୁ କହିଲେ ଯେ ଭଲକି ସଫା କରିକି ପ୍ରାଇମେରୀ ଦେଇକି ପିଚ ଦେବେ। ସେମାନେ ହଁ ହାଁ ମାରିଲେ। ଟୋଟାଲ ସଫା କରିନାହାନ୍ତି, ସେମିତି ପିଚ ପକେଇକି, ପ୍ରାଇମେରୀ ପକେଇକି ପିଚ ପକେଇ ଦେଇଛନ୍ତି।
ଲୋକମାନଙ୍କ ଗମନାଗମନ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଭଲ ରାସ୍ତା ଓ ବିକାଶ ପାଇଁ ଅନୁଦାନ ମଧ୍ୟ ଦେଉଛନ୍ତି। ହେଲେ ସେହି ବିକାଶର ଅର୍ଥକୁ ନିଜ ପକେଟରେ ପୁରାଇ ନିମ୍ନମାନର କାମ କରି ଚାଲି ଯାଉଛନ୍ତି ଠିକାଦାର।
ରାସ୍ତା ପୁରା ପିଚ ପକେଇଛନ୍ତି, କିନ୍ତୁ ବହୁତ ନିମ୍ନମାନର କାମ ହେଇଛି, ଯାହାଫଳରେ କି ପିଚଟା ବହୁତ ଶୀଘ୍ର ଉଠି ଯାଉଛି। ଆଉ ତେଣୁକରି ଆମେ ଜଣେଇଥିଲୁ କାମ ଆଉଥରେ ହେବା ପାଇଁ, କିନ୍ତୁ କାମ ତ ଏପର୍ଯ୍ୟନ୍ତ କାମ ଏପଟେ ହେଉନାହିଁ। ଆଉ ତେଣୁକରି ଆମେ ସରକାରୀ ବାବୁମାନଙ୍କୁ ପୁଣି ଥରେ ଅନୁରୋଧ କରୁଛୁ, ଏଇ ପିଚଟାକୁ ସମ୍ପୂର୍ଣ୍ଣ ଉଠେଇକି ଆଉଥରେ କାମ ହଉ।
ରାସ୍ତା ନିର୍ମାଣର ସପ୍ତାହେ ନ ବିତୁଣୁ ରାସ୍ତାରୁ ଫଡ଼ା ଫଡ଼ା ପିଚୁ ଉଠି ଯାଉଥିବା ବେଳେ ରାସ୍ତା କାମରେ ଦୁର୍ନୀତି ବାବଦର ଗନ୍ଧ ସ୍ପଷ୍ଟ ବାରି ହେଉଛି। ତେବେ ଏହାକୁ ନେଇ ସରକାରୀ ବାବୁଙ୍କୁ ପଚାରିଲେ ସେ ଚିହିକି ଉଠୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କପ୍ତିପଦା ବ୍ଲକରେ କଳମଗଡ଼ିଆଠାରୁ ରାଣୀପୋଖରୀ ପର୍ଯ୍ୟନ୍ତ ରାସ୍ତା କାମରେ ହୋଇଛି ମହାଦୁର୍ନୀତି। ଆଉ ଏହି ରାସ୍ତାର ଚାମ୍ପୁ ସାହିଠାରେ ପେଚାଦର ନାଳ ଉପରେ ପୋଲ ହେବା ସହିତ ପିଚୁ ରାସ୍ତା ମଧ୍ୟ ହୋଇଛି, ଯାହାକି ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସମୁଦାୟ କାମ ହୋଇଥିବାର କୁହାଯାଉଥିବା ବେଳେ ନା ପୋଲ ନା ରାସ୍ତା କାମ, କୌଣସି କାମରେ ଲାଗିନାହିଁ ଫଳକ, ଯାହାକୁ ନେଇ ଠିକାଦାର ନିଜ ମନମାନି କରୁଥିବାର ପିଚୁ ରାସ୍ତା କାମରେ ମାଟି ଉପରେ ପତଳା ପିଚୁ ପକାଇ ଛୁ ମାରିଛି, ଯାହାଫଳରେ ରାସ୍ତାରେ ହାତ ମାରିଲେ ଉଠି ଯାଉଛି ଫଡ଼ା ଫଡ଼ା ପିଚୁ। ନା ପିଚୁ ତଳେ ପଡ଼ିଛି ପ୍ରାଇମର, ନା ହୋଇଛି ମେଣ୍ଟାଲିଂ। କେବଳ ନିଜ ପକେଟ ଗରମ କରିବା ପାଇଁ ଠିକାଦାର ଜଙ୍ଗଲ ଭିତରେ ଯୋଜନା ନାମରେ ଲୁଟି ଖାଇ ଦେଇଛନ୍ତି କୋଟି କୋଟି ଟଙ୍କା। ଏପରିକି ନିର୍ମାଣ କରାଯାଇଥିବା ପୋଲ ନିକଟରେ ହୋଇଥିବା ପଥର ପ୍ୟାକିଂ ମଧ୍ୟ କେବଳ ଲୋକ ଦେଖାଣିଆ ହୋଇଛି ଏବଂ ଖୋଲାଖୋଲି ଲୁଟ୍ ହୋଇଛି କୋଟି କୋଟି ଟଙ୍କା।
ସାର୍, ପିଚଟା ହେଇଥିଲା 5-6 ଦିନ ପାଖାପାଖି ହେଇଛି ଯେ 400 ମିଟର ପିଚ ହେଇଛି, 400 ମିଟର ପିଚ ହେଇଛି। ବର୍ତ୍ତମାନ ସେ ପିଚ ଠିକ୍ସେ ହେଇନାହିଁ, ଯାହାଫଳରେ କି ଆମେ ଯେଉଁ ହାତରେ ଉଠେଇଲା ବେଳେ ବି ଉଠି ଯାଉଛି ପିଚଟା। ଆମେ ଯେତେବେଳେ ମିସ୍ତ୍ରୀମାନଙ୍କୁ ଯେତେବେଳେ ଆମେ କହିଲେ, ସେମାନେ କହିଲେ ଯେ ପିଚ ଯେଉଁ ପ୍ରକାର ପକାଯାଏ ସେଇ ପ୍ରକାର ଆମେ ପକେଇଛୁ ବୋଲି କହିଲେ। ସେ ଇଏ ଯେତେବେଳେ ଆମେ କଣ୍ଟ୍ରାକ୍ଟକୁ ଆମେ ଯେତେବେଳେ ପଚାରିଲେ କେତେ ମିଟର ନା କେତେ ଇଏ ମୋଟାରେ ପକା ହେଇଛି ବୋଲି, ସେମାନେ କହିଲେ ଯେ 25 mm, 25 mm ପର୍ଯ୍ୟନ୍ତ ପକା ହେଇଛି ବୋଲି କହିଲେ। କିନ୍ତୁ ଆମେ ମାପି ନାହୁଁ, ପ୍ରାୟ 25 mm ହେବ ନାହିଁ ସାର୍।
ତେବେ ରାସ୍ତା କାମରେ ଏପରି ବଡ଼ ଦୁର୍ନୀତି ବାବଦରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଏସଡିଓ ସୁଶୀଲ ରାୟଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ। ତେବେ ଏଭଳି ଖୋଲାଖୋଲି ରାସ୍ତା କାମରେ ଦୁର୍ନୀତି ହୋଇଥିବା ବେଳେ ବିଭାଗୀୟ ଅଧିକାରୀ ସବୁ ଜାଣି ମଧ୍ୟ ମୁହଁ ନ ଫିଟାଇବା ବିଭାଗ ଭିତରେ ଚାଲିଥିବା ଆପୋଷ ବୁଝାମଣା ଦୁର୍ନୀତିକୁ ଏବେ ପଦାରେ ପକାଇଛି। କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।